ଦେଖିବି ଟିକେ ଲାଷ୍ଟ।
ପଳେଇବୁ ତ।
ଆରେ ବାବୁ, ଏତେ ପୁଣ୍ୟପନ୍ତ ଗାଁରେ ବାବା ଟିକେ ଭିକ୍ଷା ମାଗଣା କରିବା।
ଭାଗ୍ୟବନ୍ତ ଗାଁରେ ବାବା, ଏଇ ଯୁଗୀ ଭିକାରୀକୁ ବହୁତ କିଛି ମିଳିଗଲା ବାବା, ହୁଏତ 2 ଦିନ ଚଳିଯିବ। ଟିକେ ଗନ୍ଧର୍ବ କଥାରେ ଆଗମନ କରିବା। ବାହାର ହେଲି ଯୋଗୀ ଶଙ୍କର ପାଦେ ଅଳଗି, ବାହାର ହେଲି ଯୋଗୀ। ସାରେ ଗମ ପଦ ସାରେ ଗମ ପଦ ସପଦ ଘରରେ ଭୋଗୀ, ବାହାର ହେଲି ଯୋଗୀ। ଶଙ୍କର ପାଦେ ଅଳଗି, ବାହାର ହେଲି ଯୋଗୀ।
ଜାଣିପାରିବ।
ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲି। 6 ମାସ ହେଲାଣି ଘରୁ ଓହିଲି, ଘରୁ ଓହିଲି। ଅନ ଥୟ ରହୁନାହିଁ, ଅନ ଥୟ ରହୁନାହିଁ, ଆଜ୍ଞା ମନ ଥୟ ରହୁନାହିଁ। ଗୋଚନ୍ଦ ବଦତି ଲାଗି ବାହାର ହେଲି। ଆଗମତ ଭିକ୍ଷା ଆଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ, ଗୃହ ଚଳିଛି ବିବେକୀ, ବାହାର ହେ। ଏ ମଉସା,
ହଁ ନାଥ ବାବା କୁହ।
ଭଗ ମଉସା,
ଆଜି ତ ବହୁତ ଦୁଃଖରେ ବୁଲୁଛ ବୋଲି ଜଣା ପଡୁଛି।
କଣ କରିବି ଗୋ ମଉସା?
ହଁ, ତମର କଣ ଅସୁବିଧା ହେଇଛି?
6 ଦିନ କରି 6 ମାସ ହେଇଗଲା ତ, ସେଥିପାଇଁ ମନ ଦୁଃଖରେ ଟିକେ ବୁଲୁଛି ମୁଁ ମୋ ଜଗିଆର ରଫା ଚଫା।
କାହିଁକି ବୁଲୁଛ?
କଣ କରିବି ଗୋ ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି।
ହଁ, ଓହୋ,
ମନେ ପଡ଼ିଗଲେ କିଏ ଜାଣିବ? ଶୁଣ ହେ ମଉସା, ଶୁଣ ହେ ମଉସା, ଠେଙ୍ଗା ଗ୍ରାମ ମଉସା ଲୋ, ଭିକ୍ଷା ମାଗିବୁ କାହା ଭାଗରେ ପଡ଼ିଲା, କେଉଁ ରହିଲା ମଉସା ଲୋ, ତୋତେ ମନରୁ ପାଶୋରି ଦେଲା। ଏ ମଉସା, ଏମିତି ମୋ ଜୁଗିଆଣି କୁଆଡ଼େ ଚାଲି ଯାଇଛି, ମୁଁ ତା ଭେଟ ବି ପାଉନି।
ହଁ ହଁ, ହଁ, 6 ଦିନ ପାଇଁ 6 ମାସ ତମ ବିତେଇଦେଲ।
ହଁ ଗୋ,
ବହୁତ ଦୁଃଖର ବିଷୟ।
ହଁ ଗୋ, ହଁ ଗୋ ମଉସା।
ଆଚ୍ଛା ଯୋଗୀ ପୁଅ, ତମେ ଟିକେ ତାଙ୍କ ରୂପ କେମିତି ବର୍ଣ୍ଣନା କରିପାରିବ?
ମଉସା, ରୂପ ବର୍ଣ୍ଣନା କହିବି ଯେ ଟିକେ ଶୁଣ।
ହଉ, ଟିକେ କୁହ, ଜାଣିଲେ ଆମେ ନିଶ୍ଚୟ ତମକୁ କହିଦେବୁ।
ମନ ମହେଲା ଅସ୍ଥିର, ମନ ମହେଲା ଅସ୍ଥିର, ମନ ମହେଲା ଅସ୍ଥିର, ମନ ଅସ୍ଥିର। ଆସି ମିଳିଲି ଜରଣା ଗ୍ରାମର ପଦାରେ। ସେଠାରୁ ଚାଲି ଆସିଲି ମଉସା, ସେଠାରୁ ଚାଲି ଆସିଲି ହରିପୁର ଗ୍ରାମ ଆସି ମିଳିଲି ପଦାରେ। କାଳେ ପ୍ରିୟାକୁ ପାଇବି ବୋଲି ମଉସା, ମୁଁ ଆସିକରି ହରିପୁର ଗ୍ରାମରେ ମିଳିଲି। ସେଠି ଜଣେ ଭଗବାନଙ୍କ ସ୍ୱରୂପ ମଣିଷ ଦେଖାହେଲେ, ଦେବରାଜ ବାବୁ। ସେ କହିଲେ, ତମେ ଏଇ କରେ କାଲି ଯାଇଛନ୍ତି, ସିଧା ଯାଇ ରଞ୍ଜାଗୁଳ ଠାରେ ପହଞ୍ଚି ଯାଅ। ମୁଁ କଣ ଭାବି ରଞ୍ଜାଗୁଳ ଯାଇନଥିବେ, କାଳେ ମୋ ଶ୍ୱଶୁର ଘରକୁ ପଳେଇଥିବେ।
ଓହୋ, ଶ୍ୱଶୁର ଘରକୁ ଯାଇଥିବେ।
ହଁ ଗୋ ମଉସା, କଣ ହେଇଛି ଜାଣିଛ?
ହଉ, ତାପରେ? ହଁ
ଆଗରୁ ଟିକେ କଳି କୁଳା ହେଲେ ଝିଅ ଯାଇ ସିଧା ବାପ ଘରେ, ମାନେ ମୋ ଶ୍ୱଶୁର ଘରେ। ମୁଁ ଭାବିଲି କାଳେ ମୋ ଶ୍ୱଶୁର ଘରକୁ ପଳେଇଥିବେ।
ହଁ
ସେଠାରୁ ଚାଲି ଆସିଲି, ଶ୍ୱଶୁର ଘରେ ମିଳିଲି। କାଳେ ମୋ ପ୍ରିୟାକୁ ପାଇବି ବୋଲି ପଦାରେ। ଆଜି ପ୍ରିୟାର ଭେଟ ନ ପାଇଲି ମଉସା। ଥିଲା ମୋ ଶ୍ୱଶୁର ଘରେ, ଥିଲା ମୋ ଶ୍ୱଶୁର ଘରେ। ଏ ମଉସା, ଜାଣିଛ?
ହଁ, ଆଉ କଣ ଘଟିଛି କି ନାଥର ପୁଅ?
ଶୁଣ ମଉସା, ଟିକେ ଶୁଣ।
ହଉ,
ଗୋଟେକୁ ବାହାଘର ହେଇକି ଆସିଥିଲି, ତାପରେ ମୋ ଶ୍ୱଶୁରକୁ ଯାଇଥିଲି ଯେ ତା ସାନ ଭଉଣୀ ସହିତ ମୋର ଟିକେ ଭଲ ପାଇବା ହେଇଗଲା, ତାକୁ ବି ଧରିକରି ପଳେଇ ଆସିଲି।
ଆଚ୍ଛା, ହଁ ହଁ, ଆଉ ତମେ ବଡ ଟାଉଟର ହେଇଥିବ ନାଥର ପୁଅ। ଆଉ ତା ଗୋଟେ ଆଣି ଭଉଣୀ ଯାଇକି ତାର ତମ ଶାଳୀକି ଧରିକି ପଳେଇ ଆସିଲ, ଏ ବଡ ବଡ ଲଜ୍ଜାର କଥା ହୋ।
କଣ କରିବି ଗୋ ମଉସା? କଣ ଗୋ ମଉସା ପୁରା ଦି ଭଉଣୀକି ଧରିକି ପଳେଇ ଆସିଲି।
ଆଚ୍ଛା, ହଁ
ଶ୍ୱଶୁର ପୁରା ରାଗ ଥିଲା ମୋ ଶ୍ୱଶୁର, ଥିଲା ମୋ ଶ୍ୱଶୁର। ପଚାରି ବୁଝେ ମୋ ବିଧି ବାଡ଼ି ତଳି ହେଲା ଛିଡ଼ା। ଏ ମଉସା, ସେ ଦେବରାଜ ବାବୁ ଠିକ କହୁଥିଲେ, କହିଲେ ପଞ୍ଜାଗୁଳ ଗ୍ରାମରେ ମାନସିକ ପୂରଣ ହେବା ପାଇଁ ଦଣ୍ଡ ନାଚ ହଉଛି, ସେଠି ତମ ଯୋଗୀ ଆଣି ଯାଇଥିଲେ।
ହଁ,
ତାକଠୁ ପାଇ ସନ୍ଦେଶ, ତାକଠୁ ପାଇ ସନ୍ଦେଶ, ଏହି ଗ୍ରାମରେ ଥାଏ ଗର୍ଭର ଦୋଷ।
କିରେ ଆସ ବତୀ ସୁଶୀଳା, ଏ ଷୋଡ଼ଶ ବରଷେ ଚାରୁ ଧନ କେଶିଲି ସରସ୍ୱତୀ ମଗରା ସୁଶୀଳା। ଡାକେ ତ ଗୁଣମଣି ଜଗିଆଣି, ଏ ବହୁ ଦିନ ହେଲା ଖୋଜୁଅଛି ତୋତେ, ଖୋଜୁଅଛି ତୋତେ, ପାଖକୁ ଆସ ପ୍ରେମ ମାୟାଣୀ। ଡାକେ ତ ଗୁଣମଣି ପ୍ରେମ ମାୟାଣୀ। ଏ ମଉସା କାହିଁ ଆସିଲେଣି?
ଆସିବେ ଆସିବେ, ଟିକେ ଆଉ ପଦେ ଭଲ ଭାବରେ ଡାକ ଟିକେ।
ଆଉ କଣ ଡାକିବି? ଆସ ଶୀଘ୍ର କନକ ଗରେ, ଏ ସଭା ସାବତ ଯାଇ ବସି ଯାଇ ବସି ଦେଖିବାକୁ ତୋର ରୂପ ମାଧୁରୀ କନକ ଗୋରୀ। ଆସ ଶୀଘ୍ର କନକ ଗୋରୀ।
ହେ ମା ମଙ୍ଗଳା ଲୋ ମା, ମୋ ସ୍ୱାମୀକୁ ଯୋଉଠି ରଖିଥାଲୋ ମା, ଘଣ୍ଟ ଘୋଡ଼ାଇକି ରଖିଥାଲୋ ମା।
ହେ ନାଥ, କାହିଁକି ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ? ମୁଁ ତୁମର କି ଦୋଷ କରିଥିଲି ନାଥ? ମୁଁ ତୁମର କି ଦୋଷ କରିଥିଲି? କାହିଁକି ମତେ ଅଧା ରାସ୍ତାରେ ଭିକାରୁଣୀ ସଜେଇ ଦେଲ? କାହିଁକି? ଟିକେ ବାବୁ ଶୁଣ।
ଠିକ ସେଇଭଳିଆ ନାଥର ପୁଅ ଜଣେ ଏଇ କଡ଼େ ଭିକ୍ଷା କରି କରି ବୁଲୁଥିଲେ। ଦେଖ, ୟାଙ୍କ ପାଖରେ ଅଛନ୍ତି ବୋଧେ ମତେ ଲାଗୁଛି। ତମେ ଟିକେ ଟିକେ ଖୋଜାଖୋଜି କର।
ଜୀବନ ସଳିତା
ଏଇ ତ ତାଙ୍କ କଣ୍ଠସ୍ୱର ଶୁଭିଲାଣି ଆଉ।
ଜାଣି ମୁଁ ଦେଇଛି ସଂସାର ତେଲ ସରୁଛି। ହେ ଜଗତର ନାଥ ଜଗନ୍ନାଥ, କାହିଁକି ଏ ଦୁଃଖୀ ଦେଇଛୁ? ଏତେ ଦୁଃଖ ମୋ ଭାଗ୍ୟରେ ଲେଖା ଥିଲା। ଏ ଘର ହେଇ ମୁଁ ସୁଖୀ ଜୀବନ ଜାଣି ସଂସାର ତେଲ ହୃଦୟ ହେଲେ ପଥର। ଜୀବନ ସବୁ ଦେଖିଥିଲ କି ଯୋଗିଆଣୀକୁ ମୋର?
ହଉ ନାଥ ପୁଅ, ଦେଖ, ଆଉ କିଛି ସମୟ ଚାଲିଯାଅ, ଦେଖିବ ନିଶ୍ଚୟ ଭେଟିବ ତମେ।
ହଗୋ ମଉସା,
ଏ ଚିହ୍ନିଲ ଦେଖିଆ ନାଥର ପୁଅ,
ହଗୋ ମଉସା,
ଭଲ ଭାବରେ ଟିକେ ଚିହ୍ନ।
ଏଇ ଜଣଙ୍କର ତ ମୋ ସେଇ କାମ କରା, ଏଇ ଜଣ ମୋର ସେଇ ଶିଶିଆ।
ଆଚ୍ଛା ନାଥର ଝିଅ,
ହଁ ଗୋ ମଉସା।
ତୁମମାନଙ୍କୁ ଚିହ୍ନି ପାରିଲେ। ଆଚ୍ଛା, ତମେ ମାନେ ଟିକେ ଚିହ୍ନିଲ, ସେ ତମ
ନାଇଁ ଗୋ ମଉସା, ଇଏ ଆମ ଯୋଗୀ ନୁହନ୍ତି।
ନୁହନ୍ତି?
ଚିହ୍ନି ପାରୁନ ମୁଁ ପରା ତମର ସେଇ ଯୋଗୀ ପୁଅ।
ନା, ତମେ ମିଛ କହୁଛ।
ଆମେ ପରା ସାତ ଜନ୍ମକୁ ସାକ୍ଷୀ ରଖି ଗୋଟେ ବେଦୀରେ ବାହାଘର ହେଉଥିଲେ। ତମେ କଣ ମତେ ଚିହ୍ନି ପାରୁନ?
ତମେ କାହିଁକି ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ?
ତମେ କଣ ଜାଣିପାରୁନ ଆମର ଏକ ଦୁଃଖୀ ପରିବାର, ଛୋଟ ପରିବାର, ଉଳିଏ ଖାଇଲେ ଉଳିଏ ବଞ୍ଚି କଣ କରିବି? ସେଥିପାଇଁ ତ ଭିକ୍ଷା ମାଗିବା ପାଇଁ ଚାଲି ଯାଇଥିଲି। 6 ଦିନ କହି 6 ମାସ ଧରି।
ଆଚ୍ଛା, ଯୋଉ ନାଥର ଝିଅ ଆଗ କହୁଛନ୍ତି, ତାକୁ ଆଗ ବୋଧେ ବିବାହ କରିଥିଲ ନା?
ହଁ ଗୋ ମଉସା।
ସେ ଆର ଝିଅ ତ କିଛି କହୁନାହାନ୍ତି, ତାକୁ ପଛରେ ବୋଧେ ସେ ଲାଜ କରୁଛନ୍ତି ନାଇଁ?
ଏ ଗୋ ମଉସା, ମନରେ କିଛି ସନ୍ଦେହ ହେଉଛି, ପଚାରି ବୁଝିବ।
ହଁ,
ଯଦି ନିଜ ଘରେ ଜାଣିଥିବ ଠିକ ଉତ୍ତର ଦବ।
ହଉ, ଟିକେ ପଚାରି ଭଲ ଭାବରେ ଟିକେ ବୁଝ।
ହଁ ଗୋ ମଉସା।